ଆପଣମାନେ ଦେଖନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିକି ଯିବେ। ଜାଣିବି ଆପଣମାନେ ମୋ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖିଛନ୍ତି। ଆଉ ମୋତେ ଲାଗୁଛି ଟାୟାର ଭିତରେ କିଛି କଣ୍ଟା ଅଛି, କାହିଁକିନା ବହୁତ ଜାଗା ଏବେ ପଙ୍କଚର୍ ହେଇଛି। ହେଇ ବାହାରିଲା ନା, ଏଟା କିଛି ବାହାରିନି। ପଙ୍କଚର୍ ମାରିବାକୁ ଚାହୁଁଛନ୍ତି, ଦୋକାନକୁ ପଳେଇବା ଭଲ ହେବ। ଆଉ ଗୋଟେ ପଙ୍କଚର୍ ଅଛି। ଏ ଲିକ୍ ଦେଖିପାରୁଥିବେ, ଆଜି ମୋ ସାଇକେଲ ପଙ୍କଚର୍ ମାଇ ସାଇକେଲ ପଙ୍କଚର୍ ହେଇଯାଇଛି। ମୁଁ ଭାରି ମନ ଦୁଃଖ। ଆଉ ଚାଲନ୍ତୁ, ସାଇକେଲ ଆଜି ରେଡ଼ି କରିବା, ଦେଖିବା ପାରିବା କି ନାହିଁ। ଆମ ବାଛୁରୀ ପାଖରେ ମାରିକି ସିଙ୍ଗର ଭାଙ୍ଗିଦେଲାଣି ଷ୍ଟାଣ୍ଡ। ଆମ ଭିତରେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ମୁଁ ପଙ୍କଚର୍ ମାରିପାରିବି କି ନାହିଁ। କିଛି ବି ଯନ୍ତ୍ର ନାହିଁ, ଆଉ ଅଠା ଗୋଟେ ଆଣିଛି, ସେ ଅଠାରେ ମାରିପାରିବି ନାହିଁ। ଆପଣମାନଙ୍କୁ ଦେଖେଇବି ପଙ୍କଚର୍ ମାରିପାରୁଛି କି ନାହିଁ ଆଜି।
Oh my God.
ପାଖକୁ ଫାଇନାଲି ବାକ୍ସ ମୁଁ ନେଇକି ଆସିସାରିଛି। ଆ ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ପାଖକୁ ଦେଖିବେ। ଦେଖନ୍ତୁ, ଆମ ଯନ୍ତ୍ରପାତି ସବୁ ଅଛି।
Oh my God.
ଆଉ ପଙ୍କଚର ମାରିବା ପାଇଁ କିଛି ବି ଯନ୍ତ୍ର ନାହିଁ। ଚାଲନ୍ତୁ, ଆ ଦେହରୁ କାଢ଼ିବା। ସାଇକେଲ ଏବେ ଉଲ୍ଟି ବଇଛନ୍ତି ତଳକୁ। ପଙ୍କଚର ମାରିବାକୁ ଗଲେ ସାଇକେଲ ତଳକୁ ଯିବାକୁ ପଡ଼ିବ।
What?
ଭାଇ, ଭାଙ୍ଗିଗଲା ଏଇ। ଏଇଟାରେ ତାଡ଼ି ତୁଡ଼ିକି ବାହାର କରିଦେବା। ଏଇ ବି ସେଟା କ'ଣ ଘୁରିଲା? କିଛି ଖୋଲା ଖୋଲି ହବ ଆଗେ। ପ୍ରଥମ ଥର ପଙ୍କଚର ମାରୁଛି ମୁଁ, ଆଉ ଦେଖିବା ମାରି ପାରୁଛି କି ନାହିଁ। ବଲପିନ୍ ଖୋଲି ଦେଇଛି, ଆଉ ଏବେ ଟାୟାର କେମିତି ଖୋଲିବା ଭାବୁଛି, ବୁଝିଲେ? ହେଇଯାଇଛି, କ'ଣ କରିବି?
ମୁଁ କଲେ ହୁଅନ୍ତା।
ଦେଖିବା, ଏଇଥର ହଉଛି ନା, ଏଇଟା ଲାଷ୍ଟ। ଯଦି ହବ ହବ, ନହେଲେ ଧୁସୁରି ଯିବ, ଧୁସୁରି ଧୁସୁରି ଯିବ, ଧୁସୁରି ଖାଇ।
ଧୂସରି ଯିବ।
ଯଦି ଆମେ ପଙ୍କଚର ମାରିଦେବା, ତାହେଲେ ସାଇକେଲ ଦୋକାନ କ'ଣ ପାଇଁ ଅଛି?
ହଁ।
ନା, ଯଦି ଆମେ ମାରିଦେବା, ଆଉ ସାଇକେଲ ଦୋକାନ କ'ଣ ଯିବା ଦରକାର? ସତ କଥା କହିନି। ଚକ ବାହାରିଛି, ଦେଖିପାରୁଥିବେ ଚକ। ମୁଁ ଏବେ
ବହୁତ ସ୍ପିଡରେ ବାହାରୁଛି।
ଦେଖନ୍ତୁ, ମୁଁ ପଙ୍କଚର କେମିତି ମାରୁଛି, ଦେଖନ୍ତୁ ଦେଖନ୍ତୁ। ରବି, ଏଇଟାରେ ପୁଣି ଯାଇକି ଷ୍ଟପ୍ ହେଇଯାଇଛି।
ହେଇଯିବ ପ୍ଲେ।
ଆଗେ ପାଇଁ ବ୍ରେକଟା ଖସାଏ ନା କ'ଣ ଏ
ଆମେ କ'ଣ ପଙ୍କଚର ଲଗେଇ ପାରିବା ନା?
ସାଇକେଲ କ'ଣ ଉଡ଼ିଗଲା? ଆପଣମାନେ ଦେଖିପାରୁଥିବେ, ମୁଁ ଏ ଟାୟାରଟା ପୁରା ଖୋଲି ଦେଇଛି, ହେଲା କି? ହେଲେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଟ୍ୟୁବଟା ଖୋଲି ଦେଇଛି। ତାପରେ ଟ୍ୟୁବ୍ ପମ୍ପ ଦେବା। ପଙ୍କଚର କୋଉଠି ହେଇଛି ଦେଖିବା, କେମିତି ଦେଖିବା ଆପଣମାନେ ଦେଖନ୍ତୁ, ୱେଟ୍ କର। ଚାଲନ୍ତୁ ଚାଲନ୍ତୁ, ଆମର ଆସିଯାଇଛି ପମ୍ପ, ଇଏ ପାଣି। ଏବେ କରିବା ରିସର୍ଚ୍ଚ। ସାଇକେଲଟା ଟିକେ ଲୁଚେଇ ଦେବା। ଚକାଟା କ'ଣ ଗାଡ଼ି ଏମିତି ହେଇଯାଇଛି, ପଡୁଛି କାହିଁ? ଏବେ ଦେବା ପମ୍ପ। କ'ଣ ଦେବା ରବି?
ପମ୍ପ।
8, 9, ରବି, 7, 8, 9, 10ଟା, 10ଟା ବହୁତ। ପାଣିର ଏବେ ବୁଡ଼ା ଯିବ, ଦେଖାଯିବ କୋଉଠି ଫୁଟ ଅଛି। ହେ, ଦେଖିପାରୁଥିବେ, ଦେଖିପାରୁଥିବେ, ପାଖକୁ ଦେଖା, ପାଖକୁ ଦେଖା। ଦେଖନ୍ତୁ ଦେଖନ୍ତୁ, ଆମର କ'ଣ ହେଇଯାଇଛି ଏଠି, ଦେଖିପାରୁଥିବେ? ହେଇ, ଏଇଠି ଦେଖ, ଏଇ ଏଇ।
କଣ୍ଟାଟା ଆମର ସେଟ୍।
ଏସ୍, ମତେ ଦେଖା, ମତେ ଦେଖ। ଦେଖିପାରୁଥିବେ, ଏଇ ଜାଗା ଯୋଉ ହେଇଛି, ଏ ଦେଖନ୍ତୁ, ସାଉଣ୍ଡ ହଉଛି ବେଶୀ। ସେଇଥିପାଇଁ କହୁଛି ମୁଁ ପମ୍ପଟା ଯାଉଛି କୁଆଡ଼େ, ବୁଝିପାରୁନି ମୁଁ। ଆଉ ଗୋଟେ ପଙ୍କଚର ଅଛି। ଏ ଲିକ୍ ଯୋଉ ପଡ଼ିଛି, ସେ ଟ୍ୟୁବଟା ବି ଫୁଟ।
ଏଇଟା ଆମର ବଡ଼ ଲିକ୍।
ଏବେ ମୁଁ ଭଲ ଭାବରେ ଘଷିଦେବା। ପଞ୍ଚର ମାରିବାକୁ ଚାହୁଁଛନ୍ତି, ଦୋକାନକୁ ପଳେଇବା ଭଲ ହେଇଯିବ। ନିଜେ ମାରିବେନି, ଖୋଲିକି ପୁରା ହତାଶିଆ ହେଇଯିବେ। କେବେ ମାରିବେନି, କାହିଁକିନା ଆମ ପାଖରେ କିଛି ଯନ୍ତ୍ର ନାହିଁ। ଦେଖିପାରୁଥିବେ, ଏଇ ଦୁଇଟା ପେଞ୍ଚିର ଆଉ ସ୍କ୍ରୁ ଡ୍ରାଇଭରରେ ଖୋଲୁଛି ମୁଁ। ଆଉ ଅଠା ମୁଁ ନେଇ ଆସିଥିଲି ବୋଲି ସେଥିପାଇଁ ମୁଁ ଦେଖୁଛି ମାରିପାରିବି କି ନାହିଁ। ଯଦି ସକ୍ସେସ୍ ହେଇଗଲା, ଆପଣମାନେ ଲାଷ୍ଟକୁ ଦେଖିବେ ଭିଡ଼ିଓ। ପମ୍ପ ଯଦି ରହିଲା, ଆପଣମାନଙ୍କୁ କହିବି, କାହିଁକିନା ପମ୍ପ ରହିପାରେ ନ ରହିପାରେ, ମୁଁ ମାରୁଛି ନା। ନା କ'ଣ ରବି? ଅଠା କ'ଣ ବାହାରୁନି?
ହଁ।
ତାପରେ ମୋତେ ସାଇକେଲ
ନବା ପମ୍ପ ଦବା।
ଫାଇନାଲ୍ ଆମର ଏଠି ପେଚ୍ ପଡ଼ିଯାଇଛି। ଏବେ ଧରିବା, ପିଟି ଦେବା। ପିଟା କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୁଁ ଟିକେ ପିଟି ଦେଉଛି। ଭଲ କିନା ଲାଗିବ ବୋଧେ। ଦେଖିବା, ଆମେ ବାଡ଼େଇ ଦେବା। ଯଦି ରହିଗଲା, ଭାରି ଯିବ ଯଦି, ପୁଣି ହଇରାଣ ନା। ଚେଷ୍ଟା କରିବା ଆଉ।
ସାଇକେଲ ତ କିଏ
ଫ୍ରେଣ୍ଡସ୍, ଆମର ଟ୍ୟୁବ୍ ଲାଗିଛି ନାହିଁ ଦେଖନ୍ତୁ। ମୁଁ ଚାରିପଟେ ଆଉ ଟିକେ ଟିକେ ଅଠା ଦେଇଦେଉଛି, କାହିଁକିନା ଲାଗିଯାଇ ନ ଲାଗିଥିବ, ଲାଗିଯିବ। ପାରୁଥିବେ, ଏ ପଙ୍କଚରଟା ମରା ହେଇଥିଲା ଥରେ, ପୁଣି ଥରେ ପଙ୍କଚର ହେଇଯାଇଛି। ଏଇଟା ଖୋଲିକି ପୁଣି ଆଉ ଥରେ ମାରିବାକୁ ପଡ଼ିବ। ମୋତେ ଲାଗୁଛି ଟାୟାର ଭିତରେ କିଛି କଣ୍ଟା ଅଛି, କାହିଁକିନା ବହୁତ ଜାଗା ଏବେ ପଙ୍କଚର ହେଇଛି। ଚେକ୍ କରିବା ଟାୟାର କଣ୍ଟା ଅଛି କି ନାହିଁ। ଚାଲନ୍ତୁ, ଏ ପଙ୍କଚରଟା ମାରି ସାରିଲା ପରେ ତାପରେ ଟାୟାର ଭିତରେ ଦେଖିବା କଣ୍ଟା ଅଛି କି ନାହିଁ। ଏଇଟା ପୁରା ଖୋଲିବାକୁ ପଡ଼ିବ।
ମତେ ଲାଗୁଛି।
କହୁନୁ, କହୁନୁ।
ସେଇଠି।
ଏଠି ଗୋଟେ, ଏଠି ଗୋଟେ, ଇଏ ବାହାରି ଯାଉଛି ତଥାପି ଟିକେ ଟିକେ ସାଇଡ଼ରୁ ଜାଣି। ଟାୟାରଟାକୁ ଭଲ ଭାବରେ ଟାୟାରଟାକୁ ଚେକ୍ କରିନେବା। ହେଇ ବାହାରିଲା ନା, ଏଟା କିଛି ବାହାରିନି। କଣ୍ଟା ଦେଖିବା ଅଛି କି ନାହିଁ। ହଁ, ଅଛି କଣ୍ଟା। ଫାଇନାଲ୍ କଣ୍ଟା ଅଛି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ କଣ୍ଟା କେମିତି ଲାଗେ ପଶିଛି, ଦେଖିପାରୁଥିବେ ଆପଣମାନେ। ଏଥିପାଇଁ ହିଁ ପଙ୍କଚର ହେଉଛି। ଭିତରେ ଦେଖନ୍ତୁ କେମିତି କଣ୍ଟା ପଶିଛି। ଫାଇନାଲ୍ ଏଫା ଦେଖା। ଫାଇନାଲ୍ ଏଇ ହେଲା ଆମ କଣ୍ଟା। ଏଇ କଣ୍ଟା ପାଇଁ ଆମର ପଙ୍କଚର ହେଇଯାଉଛି ବାର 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 ବାର, 10 ବାର ପଙ୍କଚର ହେଲାଣି। ଦେଖିପାରୁଥିବେ, ଏ କଣ୍ଟାକୁ ପନିସମେଣ୍ଟ ଦିଆହେବ। ଏ କଣ୍ଟା ଏଇଠି ରହିଲା। ଆଉ ଚେକ୍ କରିବା ଅଛି କି ନାହିଁ। ଆମ ଟ୍ୟୁବ୍ ଇଏ ନଷ୍ଟ କରିଦେଲାଣି। ଦେଖା ମୋତେ ଆମ ଟ୍ୟୁବ୍। ଆମେ ଏତେ ଶହ ହଜାର ଟଙ୍କା ଦେଇକି ଟ୍ୟୁବ୍ ପକେଇଛୁ, ଛୋଟିଆ କଣ୍ଟା ଆମ ଟ୍ୟୁବ୍ ନଷ୍ଟ କରିଦେଲା।
1000 ଟଙ୍କା ଦେଇ ଏଟା ବାଇକ୍ ଥିବ ନା କଣ?
ଭଲ ପିନ୍ ଲଗେଇନି, ପଙ୍କଚର ମାରିକି ହିଁ ଛାଡ଼ିଛି। ଅପଲୋଡ଼ କରିନଥିବେ, ମୁଁ ଅପଲୋଡ଼ କରିଛି। ଆପଣମାନେ ଦେଖନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିକି ଯିବେ। ମୁଁ ବି ଜାଣିବି ଆପଣମାନେ ମୋ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖିଛନ୍ତି। ଆଉ ତାପରେ ବ୍ରେକ୍ଟା ଲଗେଇବା। ଏବେ ସାଇକେଲଟା ଉଠେଇଦେବା ଫାଷ୍ଟ। ସାଇକେଲ ଆମର ଅଧିକା ପମ୍ପ ଦେଲେ ଯଦି ଲିକ୍ ବାହାରି ଯାଏ, ସେଥିପାଇଁ ମୁଁ କମ୍ ପମ୍ପ ଦେଉଛି। ପମ୍ପ ଯାଉଛି କି ନାହିଁ, ଲିକ୍ ମାରିଛି ମୁଁ। ଯଦି ସକ୍ସେସ୍ ହେଇଥିବ, ଆପଣମାନଙ୍କୁ ଲାଷ୍ଟରେ ଭିଡ଼ିଓରେ ଦେଖିବେ। ଚାଲନ୍ତୁ ଦେଖିବା। ଏବେ ଆମର ସାଇକେଲ ରବି ନେଇକି ଆସୁଛନ୍ତି। ଆମର ପଙ୍କଚର ମରା ହେଇଯାଇଛି ଆଉ ସିଏ ପୁରା ଖୁସିର ପୁରା ଦେଖିପାରୁଥିବେ, ମୁଁ ଲୁଚେଇ ଲୁଚେଇକି ଆସୁଛନ୍ତି। ଆମର ଏଠି ରବି ବାଡ଼େଇ ଦେଇଛନ୍ତି, ଦେଖିପାରୁଥିବେ ଏଠି ଆଣିକି ଇଟାକୁ। ରବି, ସାଇକେଲ ଓକେ ତ? ମୁହଁ ଦେଖା, ସାଇକେଲ ଓକେ କି ନାହିଁ?
ପମ୍ପଚର ପମ୍ପ ଯାଉଛି କି ଅଛି?
ଠିକ ଅଛି ପୁରା।